ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିସାରିଥିବେ ମୁଁ କ'ଣ ଆଜି ବନେଇବି, ତଥାପି ମୁଁ କହୁଛି, ମୁଁ ଆଜି ଚାଉଳରେ ଗଇଁଠା ପିଠା ବନେଇବି। ଆଗରୁ ବି ସୁଜିରେ ଗଇଁଠା ପିଠା ବନେଇଥିଲି, କିନ୍ତୁ ଆଜି ମୁଁ ଚାଉଳରେ ଗଇଁଠା ପିଠା ବନେଇବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବାଟି ଏଠି ଚାଉଳ ଚୁନା ନେଇଛି। ଏଇ ଚାଉଳ ଚୁନାକୁ ମୁଁ ଘରେ ବନେଇକି ରଖିଥିଲି, ସେଇ ଚାଉଳ ଚୁନା ମୁଁ ନେଇଛି। ଏଠି ଗ୍ୟାସ୍ ଉପରେ ମୁଁ କଢ଼େଇ ବସେଇ ଦେଇଛି। ଏବେ 2 ବାଟି ସେଥିରେ ପାଣି ଦେଇଦେଇଛି ମୁଁ ଗରମ ହେବା ପାଇଁ। ପାଣି ଗରମ ହେବା ମାତ୍ରେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ, 1 ଇଞ୍ଚ ହେବ ଅଦା ତାକୁ ଛେଚିକି ପକାଇଛି। ସେଥିରେ ସ୍ୱାଦ ଅନୁସାରେ ମୁଁ 2 ଚାମଚ ଚିନି ପକାଇଲି। ଏବେ ସେଥିରେ 2 ମୁଠା ମୁଁ ନଡ଼ିଆ କୋରା ପକାଇବି ଆଉ ଗୋଟେ ବଡ଼ ଚାମଚ ଘିଅ ପକାଇଲି। ଆପଣ ଯଦି ଘିଅ ଖାଆନ୍ତି ନାହିଁ, ତାହେଲେ ଟିକେ ରିଫାଇନ୍ ତେଲ ଦେଇଦେବେ। ଏହାକୁ ଏବେ ଭଲ କରି ଗୋଳେଇ ଦେବି। ଏବେ ପାଣି ଗରମ ହେଇ ଆସିଲାନି। ଏବେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ ପକାଇବା ଗୋଟେ ହାତରେ, ଆଉ ଗୋଟେ ହାତରେ ଚାମଚରେ ନାଡ଼ିବା। ଏଠି ଚାଉଳ ଚୁନା ଆପଣଙ୍କୁ ବିଣ୍ଡି ବିଣ୍ଡି ଲାଗୁଛି, କିନ୍ତୁ ଏଇଟା ହେଇଗଲା ପରେ ଯେତେବେଳେ ଏହାକୁ ଥଣ୍ଡା ହେବ, ଆମେ ହାତରେ ଚକଟିବା, ଏଇଟା ଭଲ କରି ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ସବୁ ଚୁନା ମୁଁ ପକାଇଦେଲି। ଏବେ ୟାକୁ ଏବେ ମୁଁ ଭଲ କରି ଗୋଳେଇ ଦେବି। ଗ୍ୟାସ୍କୁ ଏଠି ମୁଁ ହାଇ ଫ୍ଲେମ୍ରେ ରଖିଛି। ଏବେ ଦେଖନ୍ତୁ, ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ଏ ଜନ୍ତୁଣି ବନେଇବା ପାଇଁ 6ରୁ 7 ମିନିଟ୍ ଲାଗିଗଲା। ଏବେ ଦେଖନ୍ତୁ, ଜନ୍ତୁଣି ଆମର ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହାକୁ ଥଣ୍ଡା ହେଲା ପରେ ହାତରେ ଟିକେ ପାଣି ଦେଇକି, ନହେଲେ ତେଲ ହାତ ଦେଇକି ଏହାକୁ ଭଲ କରି ଆମେ ଚକଟି ଦେବା। ଏବେ ଜନ୍ତୁଣିକୁ ମୁଁ ଭଲ କରି ଚକଟି ଦେଇଛି। ସେଥିରେ ଆଉ ବିଣ୍ଡି ବିଣ୍ଡି ନାହିଁ, ବହୁତ ସଫ୍ଟ ହେଇଯାଇଛି। ହାତର ଟିକେ ଓଦା କରିକି ଆମେ ଛୋଟ ଛୋଟ ଏମିତି ବଲ୍ ବନେଇ ନେବା। ଦେଖିପାରୁଛନ୍ତି, ମୁଁ ସବୁ ବଲ୍ ଗୁଡ଼ାକ ବନେଇ ନେଇଛି। ଏବେ ଗ୍ୟାସ୍ ଉପରେ ସେଇ କଢ଼େଇରେ ମୁଁ ଅଧା ଲିଟର କ୍ଷୀର ଦେବି। ଅଧା ଲିଟର କ୍ଷୀର ଦେଇ ସାରିଲେ ସେଇ ବର୍ତ୍ତନରେ ମାପିକି ଅଧା ଲିଟର ମୁଁ ପାଣି ଦେବି। ପାଣି ଆଉ କ୍ଷୀର ଭଲ କରି ଫୁଟି ଆସିଲେ 2-3 ଚାମଚ ଗୋଟେ ବାଟିକୁ ମୁଁ କ୍ଷୀର ବାହାର କରିନେବି, କାହିଁକି ସେଥିରେ ଆମେ ପରେ ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ପିଠାଟି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କ୍ଷୀର ମୁଁ ବାହାର କରି ଆଣିଲି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଲି। ଏବେ ଦେଖନ୍ତୁ, ଆମର ଏଠି କ୍ଷୀର ଭଲ କରି ଫୁଟି ଆସିଲାନି। ଏବେ ସେଥିରେ ଗୋଟେ ତେଜପତ୍ର ମୁଁ ଛିଡ଼ିକି ପକାଇଦେଲି। 1 ଇଞ୍ଚ ଅଦାକୁ ମୁଁ ଏଠି ଛେଚିକି ପକାଇ ଦେଇଛି। 2-3 ମୁଠା ଏଠି ମୁଁ ନଡ଼ିଆ କୋରା ପକାଇଲି। ଆଉ ଏଥିରେ ଏବେ 3-4ଟା ଗୁଜୁରାତିକୁ ଛେଚିକି ପକାଇଦେଲି। ଏବେ ଆମର କ୍ଷୀର ଆଉ ପାଣି ତ ଭଲ କରି ଫୁଟି ଆସିଥିଲା। ଏସବୁ ଫୁଟି ଆସିଲା ପରେ ଆମେ ସେଥିରେ ଚାଉଳର ଯେଉଁ ବଲ୍ ବନେଇଥିଲେ ସେଥିରେ ପକାଇଦେବା। ଏବେ ଦେଖନ୍ତୁ, ଏଠି ସେଇ କ୍ଷୀର ଯେଉଁ ନେଇଥିଲି ଟିକେ ଥଣ୍ଡା ହେଲା ପରେ ସେଥିରେ ମୁଁ ମିଲ୍କ ପାଉଡ଼ର 4 ଚାମଚ ଦେଇକି ଭଲ କରି ଗୋଳେଇ ଦେଇଛି। ଆଉ ଟିକେ ପାଣି ସେଥିରେ ଦେଇକି ମୁଁ ଏହାକୁ ଗୋଳେଇ ଦେଲି। ଏହାକୁ ଏବେ ଆମେ ଫୁଟିବାକୁ ଦେବା। ଗ୍ୟାସ୍କୁ ଏଠି ମୁଁ ସିମ୍ରେ ରଖିଛି। ଏଠି ଗଇଁଠା ଗୁଡ଼ାକ 6ରୁ 7 ମିନିଟ୍ ଫୁଟି ଆସିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ 2 ଟଙ୍କା ଚିନି ଦେବି। ଚିନି ପକାଇ ସାରିଲା ପରେ ତାକୁ ଭଲ କରି ଗୋଳେଇ ଦେବା। ଗୋଳେଇ ସାରି ଗ୍ୟାସ୍କୁ ପୁଣି ମୁଁ ସେଇ ସିମ୍ରେ ରଖିଥିବି। ଏବେ ଏହାକୁ ମୁଁ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଫୁଟେଇବି। ଭଲ କରି ନ ଫୁଟିଲେ ଗଇଁଠା ଗୁଡ଼ାକ ଦାନ୍ତରେ ଖାଇଲା ବେଳେ ଜଡ଼ିବ। ଭଲକି ଫୁଟିବା ଦରକାର ଅଛି। ଆମକୁ ଦେଖାଯାଉ ତ ଫୁଟି ମାନେ ସିଝି ଯାଇଛି, କିନ୍ତୁ ସିଝି ନଥାଏ ଭଲ କରି। ତେଣୁ ଏହାକୁ ଭଲ କରି ସିଝେଇବେ। ଏଠି ଦେଖନ୍ତୁ, ମୁଁ ଏଥିରେ ଲାଷ୍ଟରେ 2 ଚାମଚ ଚାଉଳ ଚୁନା ପାଣିରେ ଗୋଳେଇକି ଏଥିରେ ପକାଇବି ଟିକେ ଗାଢ଼ା କରିବା ପାଇଁ। ଆମ ସାଇଡ଼୍ରେ ଏମିତି ଗଇଁଠା ପିଠା ବନିଥାଉ। ଆପଣ ସାଇଡ଼୍ରେ କେମିତି ବନାନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇଠି ଦେଖିପାରୁଛନ୍ତି, ଆମର ଗଇଁଠା ପିଠା ରେଡ଼ି ହେଇଗଲାଣି। ଆଉ ଏ ଗଇଁଠା ଗୁଡ଼ିକ ସିଝିବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିଲା। ଏଠି କିଛି ଗଇଁଠା ମୁଁ ଗୋଟେ ବାଟିରେ ବାହାର କରି ଆପଣଙ୍କୁ ଥଣ୍ଡା ହେଲା ପରେ ଦେଖେଇବି କେମିତି ସିଝିଛି। ଏଠି ଚାଉଳ ଚୁନା ଦେଲା ପରେ ଆମର ପିଠାଟା ଟିକେ ବହଳିଆ ହେଇଛି, ବହୁତ ବଢ଼ିଆ ହେଉଛି, ଏହାର ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ହାତରେ ଦେଖିଲେ ଜାଣିପାରିବେ ଏଇଟା ସଫ୍ଟ ହେଇଛି, ପୁରା ସିଝି ଯାଇଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ଘୋଡ଼େଇକି ରଖିଦେଇଥିଲି। ଗଇଁଠା ପିଠା ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଗୋଟେ ସର୍ଭିଂ ବାଉଲରେ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ତେଣୁ ମୁଁ ଆଶା କରୁଛି ଏଇ ଚାଉଳର ଗଇଁଠା ପିଠା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏହାକୁ ଯଦି ଭଲ ଲାଗେ, ଆପଣ ଯେକୌଣସି ପର୍ବପର୍ବାଣିରେ ଏହାକୁ ବନେଇକି ଖାଇପାରିବେ। ଆଉ ଏଇ ଚାଉଳର ଗଇଁଠା ପିଠା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ଟି କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।